ଟାଟା ଷ୍ଟିଲ୍ ପ୍ଲାଣ୍ଟର ଅପଡେଟ୍ ଖବର। 13 ତାରିଖ ଅପରାହ୍ନରେ ହୋଇଥିଲା ଦୁର୍ଘଟଣା। ଘଟଣାର 7 ଘଣ୍ଟା ପରେ ପ୍ଲାଣ୍ଟ ଭିତରକୁ ସାମ୍ବାଦିକଙ୍କୁ ପ୍ରବେଶ। 18 ଜଣ ଶ୍ରମିକ ଗୁରୁତର ହୋଇଥିବା ସୂଚନା। ସେମାନଙ୍କ ମଧ୍ୟରେ ଓଡ଼ିଆ, ଅଣଓଡ଼ିଆ, କୌଶଳୀ, ଅଣକୌଶଳୀ, ଠିକା ଶ୍ରମିକ ଓ କମ୍ପାନୀ କର୍ମଚାରୀ ଅଛନ୍ତି। 6 ଜଣଙ୍କୁ ସେମି ଆଇସିୟୁରେ ଚିକିତ୍ସା ଚାଲିଛି। 11 ଜଣ କାଜୁଆଲିଟିରେ ଚିକିତ୍ସିତ। ଜଣେ ଶ୍ରମିକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କ ନାଁ ଜଗବନ୍ଧୁ ସ୍ୱାଇଁ ବୋଲି ଜଣାପଡ଼ିଛି। ଫ୍ୟାକ୍ଟ୍ରି ଓ ବଏଲର୍ସ ଡେପୁଟି ଡାଇରେକ୍ଟରଙ୍କ ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ସମସ୍ତଙ୍କର ଶତକଡ଼ା 60 ଭାଗ ପୋଡ଼ି ଆହତ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ମୁହଁ, ହାତ, ଛାତି ଓ ପେଟ ଓ ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଘଟିଛି। ଯେଉଁମାନେ ଏବେ ଆଇସିୟୁରେ ଅଛନ୍ତି, ସେମାନେ ମୃତ କି ଜୀବିତ, ପରିବାର ଲୋକ ସନ୍ଦେହ ଘେରରେ। ଉତ୍ତେଜନାକୁ ଆଖିଆଗରେ ରଖି ସ୍ପଷ୍ଟ କରିନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଯଦି 18 ଜଣ ଆହତ ହୋଇଥିଲେ, ତାହେଲେ ଗଣମାଧ୍ୟମ ପ୍ରତିନିଧି ଓ ଜନପ୍ରତିନିଧିଙ୍କୁ ଭିତରକୁ ଛାଡ଼ିବାରେ ସମସ୍ୟା କେଉଁଠି ଥିଲା, ସେ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ 2013ରେ ଭୂଷଣ କମ୍ପାନୀରେ ହୋଇଥିବା ଦୁର୍ଘଟଣାର ସାର୍ବଜନୀନ କରାଯାଇନଥିଲା। ସେତେବେଳେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ସେତେବେଳେ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ। 2012ରେ 5 ଜଣ, 2011ରେ 9 ଜଣ, 2010ରେ 9 ଜଣ, 2009ରେ 15 ଜଣ, 2008ରେ 11 ଜଣ, 2007ରେ 5 ଜଣଙ୍କର ଜୀବନ ଯାଇଥିଲା। ଟାଟା ହାତକୁ କମ୍ପାନୀ ଆସିବା ପରେ କାରଖାନାରେ ବିପଦଜନକ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଶ୍ୱିନୀ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। କାରଖାନାର ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ଦୁଃଖଦ ଘଟଣା ହେଉଥିବା ଆହତ ପରିବାରର ସମ୍ପର୍କୀୟମାନେ ମୁହଁ ଖୋଲିଛନ୍ତି।
ବର୍ତ୍ତମାନ ଆମର ଆସିଛନ୍ତି ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ଅଛନ୍ତି ଏବଂ ତାଙ୍କର ଟିମ୍ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତାଙ୍କର ଡିଟେଲ ଇନକ୍ୱାରି ରିପୋର୍ଟ ଆମେ ପାଇବେ।
ସେଫ୍ଟି ମେଜର୍ସ କେମିତି କ'ଣ ପାଳନ କରିଥିଲେ?
ସେଫ୍ଟି ମେଜର ପାଇଁ ତ ନିଶ୍ଚିତ ଭାବରେ ଏଇଟା ଯେଉଁ ହେଉଛି, ଏଇଟା ଆକ୍ସିଡେଣ୍ଟାଲ ଜିନିଷ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଉ ଟାଟାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେବୁ, ଆମେ ଦେଉଛୁ ମଧ୍ୟ ବାରମ୍ବାର, ସେମାନେ ଅଧିକା ସେଫ୍ଟି ମେଜର ନିଅନ୍ତୁ
ଗୋଟେ ପରେ ଗୋଟେ ଦୁର୍ଘଟଣା ବଢି ଚାଲିଛି।
ଦେଖିବା, ଦେଖନ୍ତୁ, ମୁଁ ତ ଆମର ଦେଖୁଛି ଯେଉଁ ଟାଇପ୍ର ହେଇଛି, ଆମେ ଯେଉଁ ଟାଇପ୍ର ହେଇଛି ଆଜିର ଇନସିଡେଣ୍ଟଟା ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ମୁଁ ଆଶା କରିବି ଇନ୍ ଫ୍ୟୁଚର ରିପିଟ୍ ନ ହୁଏ, ଏଭଳିଆ ଜିନିଷ ନ ହୁଏ।
କୋଉ କ୍ୟାଟାଗୋରୀର ୱାର୍କର ସବୁ ଥିଲେ ଯୋଉମାନେ ଆହତ?
ଏମାନେ ସବୁ ୱାର୍କର ମାନେ ଯେମିତି ମାନେ ଥିଲେ ଆପଣଙ୍କର ସ୍କିଲ୍, ନନ୍ ସ୍କିଲ୍ ଥିଲେ।
ସ୍କିଲ୍ଡ ଆଉ
ଯେହେତୁ ଆପଣଙ୍କର ଯେଉଁମାନେ ଥିଲେ ପାଖରେ, ସେମାନେ କହୁଥିଲେ ନନ୍ ସ୍କିଲ୍ ଥିଲେ। ସେଠୁ ସେମାନଙ୍କର ତାର ତାଙ୍କ ରେଗୁଲାର ଏମ୍ପ୍ଲୟି ଥିଲେ ଚାରି ପାଞ୍ଚ ଜଣ, ବାକି ସବୁ ଥିଲେ ତାଙ୍କର ଯେଉଁଟାକି କଣ୍ଟ୍ରାକ୍ଚୁଆଲ
ସାର୍, ଟାଟା ଷ୍ଟିଲ୍ ତରଫରୁ ଯୋଉ କୁହାଯାଉଛି ଯେ ଇନ୍ସପେକ୍ସନ ପାଇଁ କିଛି ଅଫିସିଆଲ ଯାଇଥିଲେ ସେଠିକି, ତ ସେ ସମ୍ପର୍କରେ କ'ଣ ସତ୍ୟ?
ନା, ସେଭଳିଆ ରିପୋର୍ଟ ନାହିଁ। ଟାଟା ଷ୍ଟିଲ୍ ତ କହିବେ, ତାଙ୍କର ଅଛନ୍ତି, ସେ ମଧ୍ୟ ଆପଣଙ୍କୁ କହିବେ, ଏସ୍ପି ମଧ୍ୟ ଅଛନ୍ତି, କହିବେ ସେ ମଧ୍ୟ ତାଙ୍କର
କ୍ଷତିପୂରଣ ଯୋଉମାନେ ହେଇଛି ସମସ୍ତଙ୍କର ବିୟର କରିବେ ସେମାନେ?
ନିଶ୍ଚିତ ଭାବରେ ଆମେ ଯେମିତି କହିଛୁ, ଯେତିକି ଯାହା ଇଞ୍ଜୁର୍ଡ ଅଛନ୍ତି, ଯେଉଁମାନେ ଅଛି, ସମସ୍ତଙ୍କର ସେମାନେ କ୍ଷତିପୂରଣ ସେମାନେ ବିୟର କରିବେ।
ଚିଫ୍ କର୍ପୋରେଟ୍ ସର୍ଭିସେସ୍। ଗୋଟାଏ ବେଳେ ଇନସିଡେଣ୍ଟ ହେଲା ପରେ ଆମେ ହ୍ୱାଇଲ୍ ଆମର ଡକ୍ଟର୍ସ ଟିମ୍ ମାନେ କାମରେ ଲାଗିଲା ବେଳକୁ ଆମେ ଜିଲ୍ଲାପାଳ ମହୋଦୟ ଆଉ ଏସ୍ପିଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ରେ ଇନଫର୍ମ କଲୁ ଏ ଇନସିଡେଣ୍ଟ ହେଇଛି। ଜିଲ୍ଲାପାଳ ନିଜେ ଆସିଲେ, ସାଇଟ୍ ଭିଜିଟ୍ କଲେ, ନିଜେ ଦେଖିଲେ ଆଉ କ'ଣ ସାଇଟ୍ ଯେଉଁଠି ଇନସିଡେଣ୍ଟ ହେଇଥିଲା ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ନିଜେ ଗଲୁ, ଜିଲ୍ଲାପାଳ ନିଜେ ଦେଖିଲେ। ତାପରେ ଆମର ଡକ୍ଟର ଟିମ୍ ଆମର ଯେଉଁ ଅଶ୍ୱିନରେ ଯେଉଁ ଅଛନ୍ତି ଡକ୍ଟରଙ୍କ ସାଙ୍ଗେ କଥା ହେଲେ। ସୋ ଟୋଟାଲ ଫିଗର ହେଉଛି ଆମର 17 ୱାନ୍ ଜିରୋ, ଜଣେ ସିରିୟସ୍ ଅଛନ୍ତି ଆଉ ଜଣେ ପ୍ୟାନିକ୍ ଆଟାକ୍ରେ ଇଏ ହେଇଥିଲା।
ଆଇସିୟୁରେ ସାର୍ କେତେ ଜଣ ଅଛନ୍ତି?
ନାଇଁ, ଆଇସିୟୁରେ ବର୍ତ୍ତମାନ ଜଣେ ସିରିୟସ୍ ପୋଜିସନରେ ଅଛନ୍ତି। 17 ଜଣଙ୍କ ଗୋଟେଟା ଟ୍ରିଟମେଣ୍ଟ ହେଇକି ସେମାନେ ଡକ୍ଟର ମାନେ ଅଶ୍ୱିନୀ
କେଉଁ ପରିସ୍ଥିତିରେ ହେଲା ସେଠି? ସେଫ୍ଟି ମେଜର୍ସ କେତେ ନିଆ ହେଇଥିଲା?
ମ୍ୟାଡ଼ାମ, ଆମର ଗୋଟେ ସେଠି ଷ୍ଟିମ୍ ପାଇପ୍ ଲାଇନରେ ରିପେୟାର ଚାଲିଥିଲା, ଏଠି ଭଲ୍ଭରୁ ଲିକ୍ କଲା। ଅଲ୍ ସେଫ୍ଟି ପ୍ରୋଟୋକଲ୍ ନେଇ, ବିନା ସେଫ୍ଟି ପ୍ରୋଟୋକଲରେ କାମ କରେନି ଟାଟା।
ଯଦି ରିପେୟାର ଚାଲିଥିଲା, ସେଠିକି ଅନ୍ୟମାନଙ୍କୁ କାହିଁକି ଆଲାଉ କରାଗଲା?
ନାଇଁ, ସେଇ ଜାଗାରେ ଯେତିକି ଲୋକ କାମ କରୁଥିଲେ କର୍ଡନ ଅଫ୍ ହେଇକି କାମ ହେଉଥିଲା। ତ ମାନେ କୋଉ ପରିସ୍ଥିତିରେ ଇନସିଡେଣ୍ଟ ହେଲା, ଏବେ ଆମର ଟେକ୍ନିକାଲ ଟିମ୍ ସାଙ୍ଗେ deputy director factory and boiler ଆସିଛନ୍ତି। ସେମାନେ ଇନଭେଷ୍ଟିଗେଟ୍ କଲା ପରେ ଏକ୍ଜାକ୍ଟ ଗ୍ରାଉଣ୍ଡ ରିଜନଟା ଜଣାପଡ଼ିବ। ଏଇଟା ନର୍ମାଲ କାମ ସବୁବେଳେ ହୁଏ, ଆଜି ଇନସିଡେଣ୍ଟଟା
ଏଇଟା କ'ଣ ଆନୁଆଲ ମେଣ୍ଟେନାନ୍ସ ଥିଲା?
ସବୁ ଜିନିଷର ଗୋଟେ ପିରିୟଡ଼ିକ୍ ମେଣ୍ଟେନାନ୍ସ ଥାଏ, ଏଇଟା ପିରିୟଡ଼ିକ୍ ମେଣ୍ଟେନାନ୍ସର ପାର୍ଟ।
ସାର୍, ଗଣମାଧ୍ୟମ ପ୍ରତିନିଧି କାହିଁକି ଦୂରରେ ରଖାଯାଉଛି?
ନାଇଁ, ଶୁଣନ୍ତୁ, ପ୍ରତିନିଧି ଦୂର ରଖିବା ନାହିଁ। ଗୋଟେ କେତେଟା ଆଜ୍ଞା ଷ୍ଟାଚ୍ୟୁଟାରୀ ପ୍ରୋସେସ୍ ଅଛି, ସେଇଟାକୁ ଆମେ ଫିଲ୍ଅପ୍ କରିବା କଥା। ଆଗେ ଆଜ୍ଞା ଆମେ ଜିଲ୍ଲା ଅଧିକାରୀ ଇନଫର୍ମ କରିବା ଦରକାର, ଆମେ ଆଜ୍ଞା ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ବାଲାଙ୍କୁ ଇନଫର୍ମ କରିବା ଦରକାର। ଆଉ ଯଦି ଅଧିକା ରଖିବେ ଆମେ କହିନଥାନ୍ତୁ ଏଠି କାହାକୁ। କୋଉଠିକୁ? ସେଇ ଜାଗା ସାର୍ ରେଷ୍ଟ୍ରିକ୍ଟେଡ୍ ଏରିଆ ବର୍ତ୍ତମାନ।
ତାହେଲେ ଆପଣଙ୍କ ଭିଜୁଆଲ ଯଦି ନେଇଛନ୍ତି, ଆମକୁ ଦିଅନ୍ତୁ।
ସେଇ ଜାଗା ରେଷ୍ଟ୍ରିକ୍ଟେଡ୍ ଏରିଆ ଆଜ୍ଞା।
ଆପଣ ଯଦି
ନାଇଁ ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସେଇ ଜାଗା restricted area as per the Government of Odisha provision, it restricted area ବର୍ତ୍ତମାନ।
ସାର୍, ଦୁଇ ଜଣ ଅଧିକାରୀ ବୋଧେ ଆହତ ହେବା କଥା କୁହାଯାଉଛି।
ହଁ।
ସେଥିରେ କ'ଣ ଦୁଇ ଜଣ ଅଧିକାରୀ ଅଛନ୍ତି କମ୍ପାନୀର?
କୋଉଥିରେ? କମ୍ପାନୀର ବହୁତ ବହୁତ ମାନେ କମ୍ପାନୀ ଅଧିକାରୀ ଆଉ କଣ୍ଟ୍ରାକ୍ଚୁଆଲ ୱାର୍କର ଦୁଇ ଜଣ ଅଛନ୍ତି।
ସମୟ ଗୋଟାଏ ପାଖାପାଖି ଗୋଟେ ଦୁର୍ଘଟଣା ଘଟିଛି ଟାଟା ଷ୍ଟିଲ୍ ଫ୍ୟାକ୍ଟ୍ରି ଭିତରେ। ତାହା ଯାହା କୁହାଯାଉଛି, ତାଙ୍କର ବ୍ଲାଷ୍ଟ ଫର୍ନେସ୍ ଯେଉଁ ଷ୍ଟିମ୍ ପାଇପ୍ କନେକ୍ସନ୍ ଅଛି, ତାର ଗୋଟେ ଭଲ୍ଭ କାମ ପାରୁନଥିଲା ବୋଲି ସେମାନେ ତାଙ୍କ ମେକାନିକ୍ ଡକେଇଥିଲେ। ମାନେ ସେଇଥିରେ ସ୍କିଲ୍ଡ ସେ ଲୋକ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ କିଛି ସ୍କିଲ୍ଡ ଲେବର ଲୋକାଲ ଲେବର ମିଶିକି କଲାବେଳେ ହଠାତ୍ ସେ କହିବା କଥା, ସେଇ ଯେଉଁ ଭଲ୍ଭ, ଯେଉଁ ଭଲ୍ଭଟା କାମ କରୁଛି, ସେଇ ଭଲ୍ଭ ହଠାତ୍ ଲିକେଜ୍ ଆରମ୍ଭ ହେଲା ଜୋରରେ। ଯଦି ବହୁତ ପ୍ରେସର ଥାଏ, ବହୁତ ଜୋରରେ ଗ୍ୟାସ୍ ଲିକେଜ୍ ହେଇଥିଲା। ପାଖରେ ଥିବା ଲୋକ ବହୁତ ଟିକେ ଅଧିକା ଇଞ୍ଜୁରି ହେଲେ। ପାଖାପାଖି ଯେଉଁ 17-18 ଜଣ ଥିଲେ, ସମସ୍ତେ ଇଞ୍ଜୁରି ହେଲେ ଏବଂ ଜଣେ 18 ନମ୍ବର ଲୋକ, ଯାହାକୁ ଯିଏ ସୁପରଭାଇଜର ଭଳି ଥିଲା, ତାର ଟିକେ ବିପି ହେଇଥିଲା, ସେ ପଡ଼ିଗଲା। କାରଣ ସମସ୍ତ 18 ଜଣ ଯାକ ସେମାନଙ୍କୁ ସିଫ୍ଟ କରିଛନ୍ତି ଅଶ୍ୱିନୀ ହସ୍ପିଟାଲକୁ। ତା ଭିତରୁ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି, ଯାହାକୁ ଆଇସିୟୁରେ ଅଛି। ସେମାନେ ମଧ୍ୟ କହୁଛନ୍ତି, ଡାକ୍ତରଙ୍କ ସାଙ୍ଗରେ କଥା ହେଲା ପରେ ଅଶ୍ୱିନୀ, ସେ କହୁଛନ୍ତି ଆଉ 4-5 ଜଣ ମଧ୍ୟ ଆଇସିୟୁରେ ଆମେ ରଖିବୁ। ବାକି ସମସ୍ତ ନର୍ମାଲ ଇଞ୍ଜୁରି, ଅନ୍ୟମାନଙ୍କର କମ୍ ଇଞ୍ଜୁରି ଅଛି। ଜଣଙ୍କ ମଧ୍ୟ ହାତ ଫ୍ରାକ୍ଚର ହେଇଛି ପଡ଼ିଯାଇକି। ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। କର୍ତ୍ତୃପକ୍ଷ ସମସ୍ତ ଟ୍ରିଟମେଣ୍ଟ କରି ସେମାନେ ବହନ କରି ତାଙ୍କର ଯାହା ଭଲ ମନ୍ଦ ବୁଝିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ factory and broiler deputy director ପହଞ୍ଚି ସେ ମଧ୍ୟ ଦେଖୁଛନ୍ତି କ'ଣ ପାଇଁ ଦୁର୍ଘଟଣା ହେଲା ଏବଂ ଯାହା ଯେଉଁ ଘଟଣାରେ ହେଇଛି, ବହୁତ ଉପରେ ହେଇଛି। ସେ ପ୍ରାୟ 3 ମହଲା ଭଳିଆ ଜାଗାଟା ଅଛି। ଆମେ ଯାଇଥିଲୁ ଯେ ଜାଗାକୁ, ସେ ଜାଗାଟା ଏବେ କଭର କରି ବନ୍ଦ କରାହେଇଛି, ଅନ୍ୟମାନଙ୍କୁ ରେଷ୍ଟ୍ରିକ୍ଟ କରାହେଇଛି। ତାଙ୍କର ଏକ୍ସପର୍ଟ ପହଞ୍ଚିଲା ପରେ ସେ ଯାହା ମତାମତ ଦେଲା ପରେ କରାଯିବ।
ସାର୍, ପୋଲିସର ସାର୍ କ'ଣ ଭୂମିକା ରହିବ ଏଇ ଯୋଉ ଦୁର୍ଘଟଣା?
ହଁ, ଯଦି ସେଥିରେ କାହାର ବି ଅସାବଧାନ ଥିବ, କାହାର କିଛି ଦୋଷ ଦୁର୍ବଳତା ଥିବ, କାହାର କ୍ରିମିନାଲ କନସ୍ପିରେନ୍ସ ଥିବ, ନିହାତି ତଦନ୍ତରେ ଯଦି ଏନକ୍ୱାରୀରେ ବାହାରିବ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Okay sir. ଟାଟା ଷ୍ଟିଲ୍ ମେରାମଣ୍ଡଳରେ ଯେଉଁ ଇନସିଡେଣ୍ଟ ଗୋଟେ ହେଇଛି, ଯେଉଁଟାକି ଆପଣଙ୍କର ଷ୍ଟିମ୍ ଲିକେଜ୍ ହେଇଛି, around 1 to 1:30 PMରେ ହେଇଛି। ସେଥିରେ ଆମର ଟୋଟାଲ 18 ଜଣ ଯେଉଁଟାକି ବର୍ନ ଇଞ୍ଜୁରି ଅଛନ୍ତି। ବର୍ନ ମାନେ ପୋଡ଼ା, ଯେଉଁ ଆମର ଯେଉଁଟା ବାହାରୁଛି, କେଉଁଟା ଆମର ଷ୍ଟିମ୍ ବାହାରିଲା ପରେ ଯେଉଁଟା ବାହାରୁଛି, 18 ଜଣ। 18 ଜଣ ଯାକକୁ 17 ଜଣ ଆକ୍ଚୁଆଲି ହେଇଛନ୍ତି ଇଞ୍ଜୁରି, ଆଉ ଜଣେ ତାର କ'ଣ ହେଇକି ତାକୁ ଗୋଟେ ସାଇକୋଲୋଜିକାଲ ସେ ଡିପ୍ରେସନ୍ ପଡ଼ୁଛି। 18 ଜଣ, 18 ଜଣକୁ ଆମର ତାକୁ ସବୁ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାହେଇଛି ସମସ୍ତଙ୍କୁ। ଯେହେତୁ ତାଙ୍କ ଭିତରୁ 6-7 ଜଣଙ୍କର ଟିକେ ଅଛି ମେଜର ଇଞ୍ଜୁରି ଅଛି, ଆଉ ଜଣେ ଲୋକ କେବଳ ସେ କ୍ରିଟିକାଲ ଆଇସିୟୁରେ ଅଛି, କ୍ରିଟିକାଲ ଇଏରେ ଅଛି ଜଣେ, ତା ପାଖାପାଖି 90 ପ୍ଲସ୍ 90 ଇଞ୍ଜୁରି ଅଛି, 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ପଡ଼ିଯାଇଛି, ତ ତାକୁ ଆଇସିୟୁରେ ଅଛି। ଆଉ ମଧ୍ୟ ସେମାନେ କହୁଛନ୍ତି ଆଉ 3-4 ଜଣ ମଧ୍ୟ ଆଇସିୟୁ ରଖିବେ। ମୋଟାମୋଟି ସେ ଯେଉଁ ଗୋଟେ ଲୋକଙ୍କର ଯେଉଁ ଅଛନ୍ତି 90%, ତାଙ୍କ ବ୍ୟତୀତ ଅନ୍ୟମାନେ ପ୍ରାୟ ସମସ୍ତେ ନର୍ମାଲ ଅଛନ୍ତି। ଷ୍ଟିଲ୍ ଆମେ ଡକ୍ଟରଙ୍କ ସହିତ କଥା ହେଲୁ, ଅଶ୍ୱିନୀ ଯେଉଁ ହସ୍ପିଟାଲ ଡକ୍ଟରଙ୍କ ସହିତ କଥା ହେଲୁ, ଆମେ ଏସ୍ପି ଥିଲେ, ଆମେ ଥିଲୁ, ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲୁ। ଯେଉଁ ଜାଗାରେ କ'ଣ ଇନସିଡେଣ୍ଟ ସ୍ପଟ୍ ଭିଜିଟ୍ କରିଥିଲୁ, ସେଟା ବହୁତ ଉପରକୁ ଅଛି, ଯେହେତୁ ସେ ମାନେ ସେଫ୍ଟି ଜୋନ୍ ଅଛି, ସେଟାକୁ ବାହାରୁ ମାନେ ଇଏକୁ ଯିବାଟା କଷ୍ଟ, ଗରମ ପୁରା ଅଛି, ଷ୍ଟିମ୍ଟା ଅଛି, ସେଥିପାଇଁ। ଆଉ ଜଣେ ଯେଉଁ ଲୋକ 90% ଯେଉଁ ଲୋକଟା ହେଇଛି, ସେ ଯେଉଁ ଜଗବନ୍ଧୁ ସ୍ୱାଇଁ ବୋଲି ସେ ଲୋକର ନାମ, ତାକୁ ମଧ୍ୟ ଆମେ ଡକ୍ଟର ସହିତ କଥା ହେଲୁ, ତାକୁ ପ୍ରପର ତାକୁ ଟ୍ରିଟମେଣ୍ଟ ହେବା ପାଇଁ। ବାକି ମୋଟାମୋଟି ଉପରେ ଆମେ ତାକୁ ଦେଖୁଛୁ। ଯେଭଳି ଆମେ ଟାଟା ଷ୍ଟିଲ୍କୁ ଆମେ କହିଛୁ, ଅଥରିଟି କହିଛୁ, ଏଜ୍ ମ୍ୟାକ୍ସିମମ୍ ଏଜ୍ ପସିବଲ୍ ଯେମିତି କାହାରି କିଛି ଅସୁବିଧା ନ ହୁଏ, ସେଥିପାଇଁ ତାଙ୍କର ଦାୟିତ୍ୱ ନେବେ। ନାଇଁ, ସେମିତି କିଛି ଖବର ନାହିଁ। ସବୁ ତ ଆପଣ ଜାଣିପାରିବେ, କାହିଁକିନା ଅଶ୍ୱିନୀ ଯେତିକି ଅଛନ୍ତି ତାକୁ ଆପଣ ରିପୋର୍ଟ ନେଇପାରିବେ, ସେମିତି କିଛି ନାହିଁ।
ସାର୍, ଯୋଉ ପାଇପ୍ ଫାଟିଲା ବୋଲି
ସାର୍, ଲୋକାଲ ଶ୍ରମିକ ନା ବାହାର?
ଲୋକାଲ ଥିଲେ ନା ବାହାରେ?
ଶୁଣନ୍ତୁ, ମିଶିକି ଅଛନ୍ତି, ଆପଣ ମିଶିକି ଅଛନ୍ତି, କିଛି ଓଡ଼ିଆ ମାନେ ଆମର ଲୋକାଲ ଅଛନ୍ତି, ଓଡ଼ିଆ ଅଣଓଡ଼ିଆ ମିଶିକି ଅଛନ୍ତି।
ଓଡ଼ିଆ, ଅଣଓଡ଼ିଆ।
ସାର୍, କ'ଣ ପାଇଁ ଦୁର୍ଘଟଣା ଘଟିଲା?
ପାଇପ୍ ଫାଟିଲା ବୋଲି ଯୋଉ କୁହାଯାଉଛି, କିଭଳି ପରିସ୍ଥିତିରେ କେମିତି କଣ?
ଶୁଣନ୍ତୁ, ଆପଣଙ୍କର ଯୋଉ ଷ୍ଟିମ୍ ଆପଣଙ୍କର ଅଛି, ଷ୍ଟିମ୍ଟା ଯୋଉ ବାହାରେ, ସେଟାକୁ ସେ ତାକୁ ରିପେୟାର କରୁଥିଲା, ଅଚାନକ ଭାବରେ ସେ ଷ୍ଟିମ୍ ବାହାରିକି ସେ ଲୋକକୁ
ସାର୍, ଦିନ ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାର୍ଯ୍ୟ ବନ୍ଦ ହେଉଛି 42 ଡିଗ୍ରୀ ସେଲସିୟସ ଖରା ଯୋଗୁଁ। ତ ଏଠି ଦିନ 1:30 ପର୍ଯ୍ୟନ୍ତ କିଭଳି କାର୍ଯ୍ୟ?
ନାଇଁ, ଶୁଣନ୍ତୁ, ଆପଣଙ୍କୁ 11ଟାରୁ 3ଟା ବାହାରକୁ ହିଟ୍, ବାହାରକୁ ଯିବେ ନାହିଁ, ଖରାକୁ ଯିବେନି ବୋଲି କୁହାଯାଇଛି, କିନ୍ତୁ ତା ମାନେ ଯେ ଛାଇରେ କରିବେ ନାହିଁ ବୋଲି, ଛାଇରେ କରିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବାହାରକୁ ମାନେ ବାହାରକୁ ଏକ୍ସପୋଜର ନିଜକୁ କରିବେ ନାହିଁ, ସେଥିପାଇଁ କୁହାଯାଇଛି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।